ଭାରତ। ଚୀନର ପ୍ରତିଟି ଚାଲକୁ ବିଫଳ କରିବ ଭାରତ। ଜଳସେନା, ବାୟୁସେନା, ନୌସେନା ସମସ୍ତେ ଏବେ ପ୍ରସ୍ତୁତ। ଆରମ୍ଭ ହୋଇଯିବ ଯୁଦ୍ଧ। ଚୀନ ସହ ପାକିସ୍ତାନ ମିଶି ଭାରତ ଉପରେ କରିବେ ଆକ୍ରମଣ। ଶତ୍ରୁଙ୍କ ପାଇଁ ମୋଦି ଗଠନ କଲେ ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡ। ଦର୍ଶକ ବନ୍ଧୁ, ଭାରତ ଉପରେ ହେବ ଆକ୍ରମଣ। ଚୀନ ସହ ପାକିସ୍ତାନ ମିଶି ଭାରତ ଉପରେ କରିବେ ଆକ୍ରମଣ। ସେପଟେ ଚୀନର ପ୍ରତିଟି ଚାଲକୁ ବିଫଳ କରିବ ଭାରତ। ଆଉ ଯେଉଁଥିପାଇଁ ମୋଦି ସରକାର ଗଠନ କରିଛନ୍ତି ଥିଏଟର କମାଣ୍ଡ। ହଁ ଆଜ୍ଞା, ବର୍ତ୍ତମାନ ଚୀନ ପିଇବ ପାଣି। ଏବେ ଭାରତ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଥିବା ବେଳେ ଭାରତର ପ୍ରସ୍ତୁତିକୁ ଦେଖି ଛାନିଆ ହେଲାଣି ପାକିସ୍ତାନ। ଦର୍ଶକ ବନ୍ଧୁ, Chief of Defence Staff General Anil ଚୌହାନଙ୍କ ନେତୃତ୍ୱରେ ଅପରେସନ ତିରଙ୍ଗା ଅଧୀନରେ ଚାଲିଥିବା ଆଲୋଚନା ବର୍ତ୍ତମାନ ଶେଷ ହୋଇଛି। ତିନି ସେନା ମୁଖ୍ୟ ଏହି ଯୋଜନା ଉପରେ ସମ୍ମତି ପ୍ରକାଶ କରିଛନ୍ତି। ଭାରତୀୟ ସେନାବାହିନୀରେ ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡ ଗଠନ ପ୍ରକ୍ରିୟା ଏବେ ଶତ୍ରୁଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ହଁ ଆଜ୍ଞା, ପାକିସ୍ତାନ ଏବଂ ଚୀନ ମିଳିତ ରଣନୀତିକୁ ନେଇ ଭାରତ ସବୁବେଳେ ସତର୍କ ରହିଛି। ତେବେ ଯାହା ଦେଖିବାକୁ ମିଳିଛି, ଚୀନ ସହିତ ମିଶି ଯାଇଛି ପାକିସ୍ତାନ ଆଉ ଭାରତ ଉପରେ କରିବାକୁ ଯାଉଛି ଆକ୍ରମଣ। ସେପଟେ ଦୁଇ ପଡ଼ୋଶୀ ଦେଶର ସମ୍ଭାବ୍ୟ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଭାରତ ଆପଣାଇଛି ରଣକୌଶଳ। ଦର୍ଶକ ବନ୍ଧୁ, ଭାରତୀୟ ସେନା ଏକା ସାଙ୍ଗରେ ଉଭୟ ଚୀନ ଏବଂ ପାକିସ୍ତାନ ସୀମାରେ ଯୁଦ୍ଧ କରିବାର କ୍ଷମତା ପାଇଁ ପ୍ରସ୍ତୁତ ହୋଇଛନ୍ତି। S-400 missile system, Rafale ବିମାନ ଏବଂ ସୀମାରେ ନୂତନ ଡ୍ରୋନ୍ ବ୍ୟବସ୍ଥା ଭାରତ ସୁରକ୍ଷା ବଳୟକୁ ଅଧିକ ଶକ୍ତିଶାଳୀ କରିଛି। ସେପଟେ ପୂର୍ବ ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ସୀମାନ୍ତ ଅଞ୍ଚଳରେ ଦ୍ରୁତ ଗତିରେ ରାସ୍ତା, ବ୍ରିଜ୍ ଏବଂ ସୁଡ଼ଙ୍ଗ ନିର୍ମାଣ କରାଯାଉଛି, ଯାହାଫଳରେ ଯେକୌଣସି ଆକ୍ରମଣ ସମୟରେ ସେନା ତୁରନ୍ତ ପହଞ୍ଚି ପାରିବ। ଯଦି ଦେଖିବା, ସାଟେଲାଇଟ୍ ଏବଂ ଡ୍ରୋନ୍ ସାହାଯ୍ୟରେ ସୀମା ପାର୍ଶ୍ୱରେ ଚାଲିଥିବା ପ୍ରତିଟି ଗତିବିଧି ଉପରେ ଭାରତ କଡ଼ା ନଜର ରଖିଛି। ଏପଟେ ପାକିସ୍ତାନର ଆର୍ଥିକ ସ୍ଥିତି ବର୍ତ୍ତମାନ ଅତି ଖରାପ ଥିଲେ ମଧ୍ୟ ଚୀନ ସହଯୋଗରେ ସେ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି, ଭାରତ ଉପରେ ଆକ୍ରମଣ କରିବାକୁ ବସିଛି। କିନ୍ତୁ ଭାରତୀୟ ସେନାର ପ୍ରତିରକ୍ଷା ପ୍ରଣାଳୀ ଏତେ ଶକ୍ତିଶାଳୀ ଯେ କୌଣସି ବି ଦୁଃସାହସର ଉଚିତ ଜବାବ ଦେବାକୁ ଭାରତ ସକ୍ଷମ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, ଗଠନ ହୋଇଯାଇଛି ଆଇଟିସି ବା ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡ। ଏହି ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ସ୍ଥଳସେନା, ନୌସେନା ଏବଂ ବାୟୁସେନାକୁ ଗୋଟିଏ କମାଣ୍ଡ ଅଧୀନକୁ ଆଣିବା, ଯାହାଫଳରେ ଯୁଦ୍ଧ ସମୟରେ ତିନି ସେନା ମଧ୍ୟରେ ଅଧିକ ସମନ୍ୱୟ ରହିପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତିନି ସେନାର ପୃଥକ ପୃଥକ କମାଣ୍ଡ ରହିଛି। ଆଇଟିସି ଗଠନ ହେଲେ ସେମାନେ ମିଳିତ ଭାବେ ଶତ୍ରୁର ମୁକାବିଲା କରିବେ। ଏହାଦ୍ୱାରା ଅସ୍ତ୍ରଶସ୍ତ୍ର ଏବଂ ସୈନ୍ୟମାନଙ୍କୁ କମ୍ ସମୟରେ ଓ ଅଧିକ ଦକ୍ଷତାର ସହ ବ୍ୟବହାର କରାଯାଇପାରିବ। ପ୍ରାଥମିକ ଭାବେ ପଶ୍ଚିମ, ଉତ୍ତର ଏବଂ ସାମୁଦ୍ରିକ କମାଣ୍ଡ ଗଠନ ନେଇ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତିନୋଟି ପ୍ରମୁଖ କମାଣ୍ଡ ଗଠନ କରାଯାଇଛି। ପଶ୍ଚିମ ଥିଏଟର କମାଣ୍ଡ ଜୟପୁରରେ ମୁଖ୍ୟାଳୟ ରହିବ, ଯାହା ପାକିସ୍ତାନ ସୀମାର ସୁରକ୍ଷା ଦାୟିତ୍ୱ ନେବ। ଉତ୍ତର ଥିଏଟର କମାଣ୍ଡ ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଚୀନ ସୀମାର ତଦାରଖ କରିବ। ସେପଟେ ମ୍ୟାରିଟାଇମ୍ ଥିଏଟର କମାଣ୍ଡ ବା ସାମୁଦ୍ରିକ ଥିଏଟର କମାଣ୍ଡ ଥିରୁବନନ୍ତପୁରମରେ ଏହାର ମୁଖ୍ୟାଳୟ ରହିବ ଏବଂ ଏହା ଭାରତୀୟ ନୌସେନାର ସମସ୍ତ ସମ୍ବଳକୁ ନିୟନ୍ତ୍ରଣ କରିବ। ଆଉ ଯେଉଁ ସେନାମାନଙ୍କ ଭିତରେ ସମନ୍ୱୟ ରହିବା ସହ ଶତ୍ରୁର ମୁକାବିଲା ପାଇଁ ଶୀଘ୍ର ନିଷ୍ପତ୍ତି ନିଆଯାଇପାରିବ। ଦର୍ଶକ ବନ୍ଧୁ, ଏହି ଦୁଇ ଦେଶ ଏବେ ଭାରତ ଉପରେ ଆକ୍ରମଣ କରିବାକୁ ଚାହିଁ ରହିଛନ୍ତି। କିନ୍ତୁ ଏମିତି ଆକ୍ରମଣ ପୂର୍ବରୁ ଆଗୁଆ ସତର୍କ ହୋଇଛି ଭାରତ, ଯାହାକୁ ଦେଖିଲା ପରେ ପାକିସ୍ତାନ ଏବଂ ଚୀନ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। Bureau report, Odisha Bhaskar.